ସାମ୍ନାରେ ମହାପ୍ରଭୁଙ୍କ ଫଟୋ, ପଛରେ ମା କାଳୀଙ୍କ ନାଁ, ଆଉ ଭିତରେ ଚାଲିଛି ଗୋରୁ ଚାଲାଣ। କଣ୍ଟେନର ଭିତରେ ଅଛନ୍ତି ଶହ ଶହ ଗୋରୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଡ଼ିର ସାମ୍ନାରେ ଅଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତ, ଆଉ ଭିତରେ ଅଛନ୍ତି ଗୋମାତା। ଆଉ ଏଠି ଗୋମାତା ଚାଲାଣ ଚାଲିଛି ଆଜ୍ଞା। ଟିକେ ଭଲ କରି ଆଉ ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଗୋରୁମାନଙ୍କୁ ଏଠି କେମିତି ବନ୍ଧା ଯାଇଛି। ଖାଲି ଏତିକି ନୁହେଁ, ଗୋରୁ ଉପରେ ଗୋରୁ ବି ଲଦା ଯାଇଛି। ବିଶ୍ୱାସ କରାଯାଏ ଗୋମାତାଙ୍କ ଭିତରେ ଥାଆନ୍ତି 33 କୋଟି ଦେବତା। ଆଉ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ, ତାଙ୍କୁ ମା ବୋଲି ବିବେଚନା କରାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ତ ଗୋରୁଙ୍କୁ କେମିତି କଣ୍ଟେନରରେ ବୋହି ନେଉଛନ୍ତି, ସେ ଦୃଶ୍ୟକୁ ଦେଖିଲେ ରାଗ ଲାଗୁଛି। ଖାଲି ରାଗ ନୁହେଁ, ଏମାନଙ୍କ ଉପରେ ଘୃଣା ବି ଆସୁଛି। ଏମାନେ କେମିତିକା ମଣିଷ? ଜଗନ୍ନାଥଙ୍କ ଫଟୋ କଣ୍ଟେନରରେ ଲଗାଇ ଗୋରୁ ଚାଲାଣ କରୁଛନ୍ତି। ଆରେ ଧିକ୍ ତୁମ ମଣିଷ ପଣିଆକୁ, ଛି ତୁମ ଉପରେ। ଟିକେ ଦେଖନ୍ତୁ ଏଇ ଗାଈଟିର ଛଳ ଛଳ ଆଖିକୁ। କିଛି କହି ନପାରିଲେ ବି ସେ ଆଜି ଭାବୁଥିବ, ରେ ମଣିଷ, ତୁ ଶେଷରେ ଏତେ ତଳକୁ ଖସିଗଲୁ। ଶେଷରେ ସାମ୍ନାରେ ଜଗାର ଫଟୋ ରଖି ଭିତରେ ଆମ ଉପରେ ଅତ୍ୟାଚାର କଲୁ। ଦର୍ଶକ ବନ୍ଧୁ, ଏ ଘଟଣା ହିନ୍ଦୁମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ସାମ୍ନାରେ ମହାପ୍ରଭୁଙ୍କ ଫଟୋ ଆଉ ପଛରେ ମା କାଳୀଙ୍କ ନାଁ ଲେଖି ଏଠି ଚାଲିଛି ଗୋ ଚାଲାଣ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଗାଡ଼ିର ମାଲିକ ହେଉଛନ୍ତି ଗୋଟେ ମୁସଲିମ। ଟିକେ ଭଲରେ ଦେଖନ୍ତୁ କେମିତି ପୋଲିସ ହାତରେ ଧରା ପଡ଼ିଛନ୍ତି ଗାଡ଼ି ମାଲିକ ଜଣକ। ମହାପ୍ରଭୁଙ୍କ ଫଟୋ ଆଉ ପଛରେ ମା କାଳୀଙ୍କ ନାଁ ରଖି ଏ ଚଲେଇଥିଲା ଗୋରୁ ଚାଲାଣ। ଭାବିଥିଲା ଏମିତି କଲେ କେହି ସନ୍ଦେହ କରିବେନି, କିନ୍ତୁ ଚାଲାଣ ବେଳେ ଏହି କଣ୍ଟେନରକୁ ମାଡ଼ି ବସିଥିଲେ ବଜରଙ୍ଗ ଦଳର କର୍ମୀ।
ଗତକାଲି ପ୍ରାୟ ରାତି 2 ଘଣ୍ଟିକା ସମୟରେ ଆମର ଗୋସେବକ ଭାଇମାନେ ପ୍ରଶାସନର, ସ୍ଥାନୀୟ ପ୍ରଶାସନର ହେଲ୍ପ ନେଇ, ସହାୟତା ନେଇ ଗୋଟେ କଣ୍ଟେନର ଜବତ କରିଥିଲେ। ଆଉ ସେ କଣ୍ଟେନରରୁ ପାଖାପାଖି 70 ଗାଈ ଏବଂ ବଳଦ ଜବତ ହୋଇଛି ଏବଂ LIC office ନିକଟସ୍ଥ LIC ପଡ଼ିଆରେ ଗାଡ଼ିଟିକୁ ଖାଲି କରାଯାଇଥିଲା। ସୁବିଧା ନଥିବାରୁ, ଗୋଶାଳାକୁ ପଠାଇବାର ସୁବିଧା ନଥିବାରୁ ସେଥିପାଇଁ ବାଘମାରି ଥାନାରେ ଆମର FIR ଦିଆଯାଇଛି। ଏବଂ ଏଇ ପ୍ରୋସେସ୍ ଭିତରେ ଯେଉଁ ଗୋ ତସ୍କରୀମାନେ ଥିଲେ, ସେମାନେ ଆମ ଗୋସେବକଙ୍କ ଉପରେ ଅତ୍ୟାଚାର, ଆକ୍ରମଣର ଭୟ ଦେଖାଉଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଆମେ ଆପଣମାନଙ୍କୁ ଟେକିକି ନେଇଯିବୁ। ତେଣୁ ବର୍ତ୍ତମାନ ଆମେ ପ୍ରଶାସନ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଯେଉଁ FIR ଆମେ ଦେଇଛୁ ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଏଇ ଯେଉଁ ଗୋ ତସ୍କରୀ, ଗୋ ଚାଲାଣ ବାରମ୍ବାର ଚାଲୁଛି, ତାର କେମିତି ବନ୍ଦ ହେବ ସେଥିପାଇଁ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ।
ସୂଚନା ଅନୁଯାୟୀ, ବୁଧବାର ବିଳମ୍ବିତ ରାତିରେ ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବାଘମାରି କଲେଜ ପାଖରୁ ବଜରଙ୍ଗ ଦଳ କର୍ମୀ ଏକ ଗୋ ବୋଝେଇ ଟ୍ରକ୍ ଅଟକାଇ ବାଘମାରି ପୋଲିସ ଜିମା ଦେଇଛନ୍ତି। କଣ୍ଟେନରଟି ବେଗୁନିଆ କୁଶପଲ୍ଲା ଅଞ୍ଚଳରୁ ଗୋରୁ ବୋଝେଇ କରି ଭଦ୍ରକ ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଉକ୍ତ କଣ୍ଟେନରରୁ 67ଟି ଗୋରୁ ଉଦ୍ଧାର ହେବା ସହ ଗାଡ଼ିର ମାଲିକ ସହ 2 ଜଣ ଥାନାରେ ଅଟକ ଥିବା ପୋଲିସ କହିଛି। ତେବେ ଏହି ଗୋ ଚାଲାଣରେ ଏକ କୁତ୍ସିତ ଘଟଣା ସାମ୍ନାକୁ ଆସିଛି। ଗୋ ମାଫିଆମାନେ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋକୁ କଣ୍ଟେନର ସାମ୍ନାରେ ରଖି ଗାଡ଼ିକୁ ଗୋ ଚାଲାଣ ପାଇଁ ବ୍ୟବହାର କରିଛନ୍ତି, ଯାହାକି ହିନ୍ଦୁମାନଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛି। ବଜରଙ୍ଗ ଦଳ କର୍ମୀ ଏବଂ ଜନସାଧାରଣମାନେ ଏହି ଦୃଶ୍ୟ ଦେଖି ଅଧିକ ଉତ୍ତ୍ୟକ୍ତ ହୋଇଛନ୍ତି। ଜଗନ୍ନାଥଙ୍କ ଫଟୋ କଣ୍ଟେନରଟିରେ ଲଗାଇ ଗୋ ମାଫିଆମାନେ ଗୋ ଚାଲାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ସେ ଗାଡ଼ିରେ ଗୋ ଚାଲାଣ ହେଉଥିବା କାହାର ସନ୍ଦେହ ହେବ ନାହିଁ।
ଆଜ୍ଞା, ଏଇ ଯେଉଁ ଗୋସେବକ, ଗୋ ତସ୍କରୀ, ଯେଉଁମାନେ ଏଇସବୁ ଗୋ ତସ୍କରୀ କରୁଛନ୍ତି, ଏ ଗାଡ଼ି ଆଗରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଲଗାଉଛନ୍ତି, ପଛରେ ଲେଖୁଛନ୍ତି ମା କା ଆଶୀର୍ବାଦ, ହିନ୍ଦୁ ହେବାର ପରିଚୟ ଦେଉଛନ୍ତି। ସେ ଗାଡ଼ି କାହାର କ'ଣ, ସେ ଗାଡ଼ିର ନମ୍ବର ଜଣାପଡ଼ିବ, ଓନର କିଏ, କିନ୍ତୁ ଗାଡ଼ି ଆଗରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ରଖିକି ଗାଡ଼ି ପଛରେ ମା କା ଆଶୀର୍ବାଦ ଲେଖିକି ଗୋଚାଳନ କରିବା କେତେ ଦୂର ଠିକ୍? ଏଇଟା ହିନ୍ଦୁ ଭାବନା ଉପରେ ଗୋଟେ ବହୁତ ବଡ଼ କୁଠାରଘାତ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ବେଗୁନିଆରୁ ସଞ୍ଜୀବ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।